ଘର ନିର୍ମାଣ କରିଦେଇ ଚର୍ଚ୍ଚାରେ ମୋଡେଲ ଭିଲେଜ ଟ୍ରଷ୍ଟ। ଅନେକ ବର୍ଷ ଧରି ବାସହୀନ ହୋଇ ପଡ଼ି ରହିଥିବା ଗରିବ ଅସହାୟ ଲୋକଙ୍କ ମୁହଁରେ ଆଜି ହସ ଫୁଟାଇବା ସହ ମୁଣ୍ଡ ଗୁଞ୍ଜିବା ପାଇଁ ଦୁଇ ବଖରା ଘର କରିଦେଇ ଚର୍ଚ୍ଚାରେ ମୋଡେଲ ଭିଲେଜ ଟ୍ରଷ୍ଟ। ପ୍ରକାଶ ଯେ ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ଅଣ୍ଡା ଗ୍ରାମରେ ଥିବା ସଂସୁନ ବିବି ଦୁଇ ଝିଅ ସହ ଉକ୍ତ ଗ୍ରାମରେ ରହି ଆସୁଥିବା ବେଳେ ତାଙ୍କ ସ୍ୱାମୀ ଦୀର୍ଘ ୧୨ ବର୍ଷରୁ ଉର୍ଦ୍ଧ୍ୱ ହେବ ମରିଯାଇଥିବାରୁ ଘର ଗୁଜୁରାଣ ମେଣ୍ଟାଇବା ଅସମ୍ଭବ ହୋଇ ଆସୁଥିବା ବେଳେ ଘରର ଚାଳ ଛପର କରିବାକୁ ସାତ ସପନ ପରି ଜଣାପଡୁଥିଲା। ଦୀର୍ଘ ବର୍ଷ ହେବ ଏହି ସମସ୍ୟା ଲାଗି ରହି ମୁଣ୍ଡ ଗୁଞ୍ଜିବାକୁ ଚାଳ ଛପର କରିବା ଏକ ମାଇଲ ଖୁଣ୍ଟ ସଦୃଶ୍ୟ ହୋଇ ରହି ଆସୁଥିଲା। ଏହି ଘଟଣା ଶୁଣି ମୋଡେଲ ଭିଲେଜ ଟ୍ରଷ୍ଟର ଓଡ଼ିଶା ରାଜ୍ୟ ସଂଯୋଜକ ସଫଦୋର ହାସମୀ ୬୨୫ ସ୍କୋୟାର ଫୁଟରେ ଦୁଇ ବଖରା ଘର କରି ରେହାନା ପର୍ବୀନ ଏବଂ ତାଙ୍କ ମା ସଂସୁନ ବିବିଙ୍କ ମୁହଁରେ ହସ ଫୁଟାଇ ଘରର ଚାବି ହସ୍ତାନ୍ତର କରିଥିଲେ। ସର୍ବପ୍ରଥମେ ମୌଲାନା ରଶିଦ ସାହେବ ପ୍ରାର୍ଥନା ଦୁଆ କରି ଘରର ଶୁଭାରମ୍ଭ କରିଥିଲେ। ଆଜିକାର ଏହି ଶୁଭ ମୁହୂର୍ତ୍ତ ଉତ୍ସବରେ ବରିଷ୍ଠ ସାମ୍ବାଦିକ ସୟେଦ ଲିୟାକତ ଅଲି, ଏମ.ଡି. ମୁକ୍ତାର ଆଲାମ, ପ୍ରଦୀପ ବିଶ୍ୱାଳ, କ୍ରିଷ୍ଣା ଶ୍ରୀଚନ୍ଦନ, ହଜୁଦିନ ମହୋମଦ, ଅନିଶ ଖାଁ ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।